ମସୁର ଡାଲିରେ ପ୍ରୋଟିନ୍ର ପରିମାଣ ଅଧିକ ରହିଥାଏ। ଏକ କପ୍ ମସୁର ଡାଲିରେ ପ୍ରାୟ 18 ଗ୍ରାମ ପ୍ରୋଟିନ୍ ଥାଏ। ଶାକାହାରୀ ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଏଥିରେ ଫାଇବରର ପରିମାଣ ଅଧିକ ରହିଥାଏ। ଫାଇବର ପାଚନ କ୍ରିୟାରେ ସୁଧାର ଆଣିଥାଏ ଏବଂ କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଗୋଟେ କପ୍ ମସୁର ଡାଲିରେ ପ୍ରାୟ 15 ଗ୍ରାମର ଫାଇବର ରହିଥାଏ। ମସୁର ଡାଲିରେ ଫାଇବର, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଭଳି ପୋଷକ ତତ୍ତ୍ୱ ଥାଏ, ଯାହା ଆମ ହୃଦୟର ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟୀ। ଏହି ପୋଷକ ତତ୍ତ୍ୱ ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବା ଏବଂ ହୃଦରୋଗ ଆଶଙ୍କାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଫାଇବରର ମାତ୍ରା ଅଧିକ ଥିବା ହେତୁ ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଲାଭଦାୟୀ ହୋଇପାରିବ। ଫାଇବର ଖାଦ୍ୟରେ କାର୍ବୋହାଇଡ୍ରେଟ୍ ଅବଶୋଷଣକୁ ମନ୍ଥର କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ବ୍ଲଡ ସୁଗାର ଲେଭେଲର ହଠାତ୍ ବୃଦ୍ଧି ହୋଇନଥାଏ। କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ମସୁର ଡାଲି ଖାଇବା ଦ୍ୱାରା କ୍ୟାନ୍ସରର ଆଶଙ୍କା କମିଯାଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନ୍ୟ ପୋଷକ ତତ୍ତ୍ୱ ରହିଥାଏ, ଯାହା କ୍ୟାନ୍ସର ସେଲର ବୃଦ୍ଧିକୁ ରୋକିବାରେ ସାହାଯ୍ୟ କରିଥାଏ।